ମନ୍ଦିର ଭିତରେ ଗୋଟିଏ କି ଦୁଇଟା ନୁହଁ, ପୁରା ୨୫,୦୦୦ ମୂଷା। ଏମିତି ଶିବଲିଙ୍ଗ ଯାହାର ରଙ୍ଗ ଦିନକୁ ୩ଥର ବଦଳିଯାଏ। ସମୁଦ୍ର ଗର୍ଭରେ ନୀତି ଜଳ ସମାଧି ନେଉଥିବା ମନ୍ଦିର। ଶୁଣିବାକୁ ଅବିଶ୍ୱସନୀୟ ଲାଗିପାରେ, କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ସତ। ଭାରତ ଭୂମିରେ ଏମିତି କିଛି ମନ୍ଦିର ରହିଛି ଯାହାର ସତ ଶୁଣିଲେ ଆପଣ ଚକିତ ହେବେ। ଆସନ୍ତୁ ସେହିସବୁ ମନ୍ଦିରକୁ ବୁଲିଯିବା ଯେଉଁଠି ବିଜ୍ଞାନ ଉତ୍ତର ଖୋଜି ମଧ୍ୟ ପାଏନି। କରଣୀ ମାତା ମନ୍ଦିର, ରାଜସ୍ଥାନ। ତାଲିକାର ପ୍ରଥମରେ ରହିଛି ରାଜସ୍ଥାନର ବିକାନେରରେ ଥିବା ପ୍ରସିଦ୍ଧ କରଣୀ ମାତା ମନ୍ଦିର। ଏହି ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଲା ଏଠାରେ ବାସ କରୁଥିବା ୨୫,୦୦୦ରୁ ଅଧିକ ମୂଷା। ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରରେ ଏତେ ସଂଖ୍ୟାରେ ମୂଷା ଥିଲେ ମଧ୍ୟ କେବେ ବି କୌଣସି ଦୁର୍ଗନ୍ଧ ବା ରୋଗ ବ୍ୟାପେ ନାହିଁ। ଭକ୍ତମାନେ ଏଠାରେ ମୂଷାଙ୍କୁ ପ୍ରସାଦ ଖୁଆଇବାକୁ ପବିତ୍ର ମାନନ୍ତି। ଦ୍ୱିତୀୟରେ ରହିଛି ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର, ଗୁଜୁରାଟ। ଗୁଜୁରାଟର ଆରବ ସାଗର ତଟରେ ଅବସ୍ଥିତ ଏହି ଶିବ ମନ୍ଦିରର ଚମତ୍କାର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଶିବ ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ଅନନ୍ୟ। ଦିନରେ ଦୁଇଥର ସମୁଦ୍ରର ଜୁଆର ବଢ଼ିଲେ ଏହି ସମ୍ପୂର୍ଣ୍ଣ ମନ୍ଦିରଟି ପାଣିରେ ବୁଡ଼ିଯାଏ ଏବଂ ପୁଣି ଜୁଆର ଖସିଲେ ମନ୍ଦିରଟି ପଦାକୁ ବାହାରି ଆସେ। ତେଣୁ ଏଠାରେ ଦର୍ଶନର ସମୟ ମଧ୍ୟ ସମୁଦ୍ରର ଜୁଆର ଭଟା ଉପରେ ନିର୍ଭର କରେ। ପ୍ରକୃତିର ଏହି ଅଦ୍ଭୁତ ଖେଳ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକେ ଛୁଟି ଆସନ୍ତି। ହିମାଚଳ ପ୍ରଦେଶର ବିଜୁଳି ମହାଦେବ ମନ୍ଦିର। ହିମାଚଳ ପ୍ରଦେଶର କୁଲୁରେ ଥିବା ଏହି ଶିବ ମନ୍ଦିରର ରହସ୍ୟ ଆଜି ବି ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଏଠାକାର ବିଶ୍ୱାସ ରହିଛି ଯେ ପ୍ରତି କିଛି ବର୍ଷରେ ଥରେ ଏହି ଶିବଲିଙ୍ଗ ଉପରେ ଆକାଶରୁ ଭୟଙ୍କର ବିଜୁଳି ପଡ଼ିଥାଏ ଏବଂ ଯାହାପରେ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇଯାଏ। ପୁରୋହିତମାନେ ସେହି ଖଣ୍ଡଗୁଡ଼ିକୁ ବିଶେଷ ଲେପ ଦ୍ୱାରା ଯୋଡ଼ିବା ପରେ ଶିବଲିଙ୍ଗ ପୁଣି ପୂର୍ବପରି ଅଖଣ୍ଡ ରୂପ ନେଇଯାଏ। ଆସାମର କାମାକ୍ଷା ଦେବୀ ମନ୍ଦିର। ଆସାମର ଗୁଆହାଟୀର ନୀଳାଚଳ ପାହାଡ଼ ଉପରେ ଅବସ୍ଥିତ କାମାକ୍ଷା ମନ୍ଦିର ଦେଶର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପୌରାଣିକ କଥା ଅନୁସାରେ ମା ସତୀଙ୍କ ଅଙ୍ଗ ପତନ ସହ ଏହି ସ୍ଥାନର ସମ୍ପର୍କ ରହିଛି। ଏଠାରେ ମା ସତୀଙ୍କର ଯୋନିଭାଗ ପୂଜା ପାଇଁ ବର୍ଷକୁ ଥରେ ଅମ୍ବାଚି ମେଳା ସମୟରେ ଏଠାକାର ବ୍ରହ୍ମପୁତ୍ର ନଦୀର ପାଣି କିଛି ଦିନ ପାଇଁ ପ୍ରାକୃତିକ ଭାବେ ଲାଲ ରଙ୍ଗରେ ପରିଣତ ହୋଇଯାଏ, ଯାହାକୁ ମାଙ୍କର ଋତୁସ୍ରାବର ସମୟ ବୋଲି କୁହାଯାଏ। କିନ୍ତୁ ଏହା ପଛରେ ବୈଜ୍ଞାନିକ କାରଣ ଆଜି ଯାଏଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନାହିଁ। ବିଶେଷ କରି ଅମ୍ବୁବାଚୀ ମେଳା ସମୟରେ ଏଠାରେ ଭକ୍ତଙ୍କ ଭିଡ଼ ଜମିଥାଏ। ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବିଶ୍ୱ ପ୍ରସିଦ୍ଧ ତିରୁପତି ମନ୍ଦିରକୁ ନେଇ ରହିଛି ଏକ ବଡ଼ ରହସ୍ୟ। କୁହାଯାଏ ଭଗବାନ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିରେ ଲାଗିଥିବା କେଶଗୁଡ଼ିକ ସମ୍ପୂର୍ଣ୍ଣ ଅସଲି ଏବଂ ଏହା କେବେ ମଧ୍ୟ ଜଟ ବାନ୍ଧେ ନାହିଁ କି ଶୁଖେ ନାହିଁ। ଏହାଛଡ଼ା ମୂର୍ତ୍ତିର କାନ ପାଖରେ କାନ ଡେରି ଶୁଣିଲେ ସମୁଦ୍ରର ଗର୍ଜନ ଶୁଭିଥାଏ ବୋଲି ବିଶ୍ୱାସ କରାଯାଏ। ମେହେନ୍ଦୀପୁର ବାଲାଜୀ, ରାଜସ୍ଥାନ। ଦୌସା ଜିଲ୍ଲାରେ ଥିବା ମେହେନ୍ଦୀପୁର ବାଲାଜୀ ମନ୍ଦିର ହନୁମାନଜୀଙ୍କୁ ସମର୍ପିତ। ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳେ ବୋଲି ଏଠାରେ ଅନେକ ଭକ୍ତଙ୍କ ଧାର୍ମିକ ବିଶ୍ୱାସ ରହିଛି। ବିଭିନ୍ନ ପାରମ୍ପରିକ ଧାର୍ମିକ ପ୍ରଥା ପାଇଁ ମଧ୍ୟ ଏହି ମନ୍ଦିର ପରିଚିତ। ଭାରତରେ ଏହା ବ୍ୟତୀତ ଅଚଳେଶ୍ୱର ମହାଦେବ, ବିଦ୍ୟୁତ ମହାଦେବ, ନିଷ୍କଳଙ୍କ ମହାଦେବ, ଲକ୍ଷ୍ମଣେଶ୍ୱର ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଉଡ଼ିପି ଶ୍ରୀକୃଷ୍ଣ ମନ୍ଦିର ଭଳି ଅନେକ ଧାର୍ମିକ ସ୍ଥଳ ରହିଛି। ପ୍ରତ୍ୟେକ ମନ୍ଦିରର ନିଜସ୍ୱ ଇତିହାସ, ସ୍ଥାପତ୍ୟ ଏବଂ ପରମ୍ପରା ରହିଛି। ଏହି ମନ୍ଦିରଗୁଡ଼ିକ ସହ ଜଡ଼ିତ ଅନେକ ରହସ୍ୟ ଓ ମାନ୍ୟତା ପିଢ଼ି ପରେ ପିଢ଼ି ଚାଲିଆସିଛି। କେତେକ ଘଟଣାର ପଛରେ ପ୍ରାକୃତିକ କିମ୍ବା ସ୍ଥାପତ୍ୟଗତ କାରଣ ଥାଇପାରେ, ଆଉ କେତେକ କେବଳ ଧାର୍ମିକ ବିଶ୍ୱାସର ଅଂଶ। ତଥାପି ଏହି ଅନନ୍ୟ ପରମ୍ପରା ଓ କାହାଣୀ ଭାରତୀୟ ମନ୍ଦିର ସଂସ୍କୃତିକୁ ଆହୁରି ରୋଚକ କରିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ମନ୍ଦିରଗୁଡ଼ିକ କେବଳ ଆଧ୍ୟାତ୍ମିକ ଆସ୍ଥାର କେନ୍ଦ୍ର ନୁହେଁ, ବରଂ ପ୍ରକୃତି ଏବଂ ବିଜ୍ଞାନର ସୀମା ବାହାରେ ଥିବା କିଛି ଅଲୌକିକ ରହସ୍ୟର ଜୀବନ୍ତ ଉଦାହରଣ। ଏହିପରି ଅଧିକ ରହସ୍ୟମୟ ଖବର ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ। ଆଜିର ଏହି ରିପୋର୍ଟ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।